ପବିତ୍ର ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ଟିଟିଲାଗଡ଼ର ଶ୍ରୀ ଦାଦିଜୀ ମନ୍ଦିର ଟ୍ରଷ୍ଟ ପ୍ରଭାବତୀ ପବ୍ଲିକ ସ୍କୁଲ ପକ୍ଷରୁ ନିଜ ସ୍କୁଲରେ ଏହି ଜୟନ୍ତୀ ପାଳନ କରାଯିବା ସହ ସହରବାସୀଙ୍କୁ ଅହିଂସା ଓ ସ୍ୱଚ୍ଛତା ବାର୍ତ୍ତା ଦେବା ପାଇଁ ସହର ସାରା ଏକ ସଚେତନତା ଶୋଭାଯାତ୍ରାର ଆୟୋଜନ ହୋଇଛି। ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ବେଶରେ ସଜ୍ଜିତ କରି ଏକ ଗାଡ଼ିରେ ସ୍ୱଚ୍ଛତା ଓ ଅହିଂସାର ବାର୍ତ୍ତା ଦେବା ସହ ପ୍ଲାଷ୍ଟିକ ବ୍ୟବହାର ବର୍ଜନ, ନିଜ ପରିସରରେ ଅଳିଆ ଆବର୍ଜନା ନ ପକାଇବାକୁ ସଚେତନ କରିବା ସହ କାଗଜ ଠୁଙ୍ଗା ବ୍ୟବହାର କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। ସ୍କୁଲରୁ ଏହି ସଚେତନତା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ରେଳ ଷ୍ଟେସନରେ ପହଞ୍ଚିବା ପରେ ସେଠାରେ ଏକ ପଥପ୍ରାନ୍ତ ନାଟକ ଜରିଆରେ ସଚେତନତା ବାର୍ତ୍ତା ଦିଆଯାଇଛି। ଏହି ଶୋଭାଯାତ୍ରା ଯାଉଥିବା ସମୟରେ ପେଟ୍ରୋଲ ପମ୍ପ ଛକରେ ଟିଟିଲାଗଡ଼ର ବିଧାୟିକା ତଥା ବାଣିଜ୍ୟ, ପରିବହନ ଓ ଜଳସମ୍ପଦ ମନ୍ତ୍ରୀ ଦେଖି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ଏହିଭଳି ଉଦ୍ୟମ ପାଇଁ ସ୍କୁଲ ପରିଚାଳନା କମିଟି ଅଧ୍ୟକ୍ଷା, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନଙ୍କୁ ପ୍ରଶଂସା କରିଥିଲେ। ଟିଟିଲାଗଡ଼ ରୋଟାରୀ କ୍ଲବର ସଦସ୍ୟମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିବା ସହ ପ୍ରତି ମାସରେ ଥରେ ଏହି ସ୍ୱଚ୍ଛତା ଅଭିଯାନ ସହରର ବିଭିନ୍ନ ସ୍ଥାନରେ କରାଯିବାକୁ ସେମାନେ ସହଯୋଗର ହାତ ବଢ଼ାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସ୍କୁଲର ଅଧ୍ୟକ୍ଷା ଡକ୍ଟର ସୁନନ୍ଦା ଜତି, ସ୍କୁଲ କୋଅର୍ଡିନେଟର ପ୍ରମୋଦ କୁମାର ପାଲ, ସ୍କୁଲର director admin Dharitri Mohanty, director academic Santosh Mallick, vice principal Pitambar Sharma, CEO Uday Chandra Mohapatra, head coordinator Anupama ଚୌଧୁରୀଙ୍କ ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ରୋଟାରୀ କ୍ଲବର ମହେଶ ଇନ୍ଦୋରିଆ, ସମ୍ପାଦକ ପ୍ରମୋଦ କୁମାର ପାଲ, ଆଡଭାଇଜର ଆନନ୍ଦ ଜୈନ ଏବଂ ସଦସ୍ୟ, ଲିଗାଲ ଆଡଭାଇଜର ମନୋଜ କୁମାର ହାତୀ, ଯୁବ ଉଦ୍ୟୋଗୀ ଶୈଳେଶ ଗୋୟଲ ପ୍ରମୁଖ ସହଯୋଗ କରିଥିଲେ। ଟିଟିଲାଗଡ଼ ପୌର ପରିଷଦ ତରଫରୁ ବିଭିନ୍ନ ସଫେଇ ସାମଗ୍ରୀ ଯୋଗାଇ ଦେଇଥିବାରୁ ସ୍କୁଲ ତରଫରୁ ଧନ୍ୟବାଦ ଜ୍ଞାପନ କରାଯାଇଛି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
SDMT ପ୍ରଭାବତୀ ପବ୍ଲିକ ସ୍କୁଲ ତରଫରୁ ଗାନ୍ଧିଜୀ ଆଉ ଶାସ୍ତ୍ରୀଜୀଙ୍କ ଜୟନ୍ତୀ ଉପଲକ୍ଷରେ ଆଜି ସକାଳୁ ଆମ ଜୁନିୟର ୱିଙ୍ଗ ଆଉ ସିନିୟର ୱିଙ୍ଗରେ ଦୁଇ ଜଣଙ୍କର ଏ ଯେଉଁ ପ୍ରତିମାରେ ମାଲ୍ୟାର୍ପଣ କରିକି, ତାଙ୍କର ସେ ଉତ୍ସବକୁ ପାଳନ କରିକି, ତାପରେ ଗୋଟେ ଶୋଭାଯାତ୍ରା ରାଲିରେ ଆମର କୁନି କୁନି ଛୁଆମାନେ ଗାନ୍ଧିଜୀ ଆଉ ଶାସ୍ତ୍ରୀଜୀଙ୍କ ବେଶଭୂଷାରେ ପୁରା ନଗର ପରିକ୍ରମା କରିଥିଲେ, ଯେଉଁଥିରେ ଆମର NCC, scout, guide ଆଉ ସିଭିଲିଆନ୍ସ ସବୁ ଷ୍ଟୁଡେଣ୍ଟସ୍ ମାନେ ଏବଂ ମୋର ସମସ୍ତ ସ୍କୁଲର ସମସ୍ତ ଷ୍ଟାଫ୍, ମୋ ଟିଚର୍ସ ମାନେ ବି, ମୋର ଯେଉଁ ସଫାଇ କର୍ମଚାରୀ ବି, ମୋର ଯେତିକି ସପୋର୍ଟିଂ ଷ୍ଟାଫ୍, ସମସ୍ତେ ଆମେ ନଗର ପରିକ୍ରମା କରିଥିଲୁ। ଆଉ ଆମ ସହିତ ବହୁତ ସାଥ ଦେଇଥିଲେ ରୋଟାରୀ କ୍ଲବର ଏବଂ ଶୈଲେଶଜୀ ଆଉ ଆନନ୍ଦଜୀ, ଏମାନେ ସମସ୍ତେ ଆମ ସହିତ, ହଁ, ମହେଶ ଇନ୍ଦୋରିଆଜୀ, ଯେଉଁଥିରେ କି ଆମେ ଏକ ରାଲିରେ ଯାଇକି ପହଞ୍ଚିଥିଲୁ ରେଲୱେ ଷ୍ଟେସନରେ। ସେଇଠି ଗୋଟେ ପଥପ୍ରାନ୍ତ ନାଟକରେ ଆମ ଛୁଆମାନେ ଜନସଚେତନତା ସୃଷ୍ଟି କରିଥିଲେ, କେମିତି ଆମେ ଆମ ପରିବେଶକୁ ପରିଚ୍ଛନ୍ନ ରଖିପାରିବା। ଆଉ ସେଇ ଜାଗାରୁ ସାତଟା ଜାଗାକୁ ଆମେ ଡିଭାଇଡ଼ ହେଇଯାଇଥିଲୁ, ଯେମିତି ପେଟ୍ରୋଲ ପମ୍ପ ଛକ, ତାପରେ ହସ୍ପିଟାଲ, ତାପରେ କୋର୍ଟ ପରିସର, ତାପରେ ଯେଉଁ ଆମ ରେଲୱେ ଷ୍ଟେସନ, ସେଇ ଯେଉଁ ଛକରୁ ନେଇକରି ପେଟ୍ରୋଲ ବିଜୁ ପଟ୍ଟନାୟକ ଛକ ତକ, ତାପରେ ଆମର ଏଇ ଯେଉଁ ଆମ ସ୍କୁଲର ପରିସର, ଅଗ୍ରସେନ ଛକ, ମଦନଜାଲ ଛକ, ଏମିତି ବହୁତ ଗୁଡ଼ିଏ ଜାଗାରେ ଆମର NCC, scout, guide ଆଉ ସିଭିଲିଆନ୍ସ ଏବଂ ମୋ ଟିଚର୍ସ ମାନେ ଯାଇକି ସେ ସ୍ଥାନକୁ ସବୁ ସଫାସୁତୁରା କରିଥିଲେ। ଆଉ ତା ସହିତ ଆମେ କାଗଜର ଠୁଙ୍ଗା ବନେଇକି ସବୁ ଯେଉଁ ଦୋକାନୀମାନେ ଥିଲେ, ତାଙ୍କୁ ଆମେ ଦେଇଥିଲୁ। ଆଉ ଆମେ ଏଇ ବାର୍ତ୍ତା ଦେଇଥିଲୁ କି ନୋ ଟୁ ପ୍ଲାଷ୍ଟିକ୍। ତ ଯଦି ଏଇ ସଚେତନତା ଆମେ ସବୁବେଳେ କରିପାରିବୁ, ତାହେଲେ ମୁଁ ଭାବୁଛି ଲୋକମାନଙ୍କ ଭିତରେ ଆହୁରି ସଚେତନତା ଆସିବ। ତ ରୋଟାରୀ କ୍ଲବର ସାଥ ସହିତ ଆମେ ପ୍ରତି ମାସ ଲାଷ୍ଟ ସଣ୍ଡେରେ ଆମ ପରିବେଶକୁ, ଏଇ ଟିଟଲାଗଡ଼କୁ କ୍ଲିନ୍ କରିବା ପାଇଁ ଗୋଟେ ଯୋଜନା ଆରମ୍ଭ କରିଛୁ। ବୋଧେ ସେଟା ଆମେ ସେ ସ୍ୱଚ୍ଛତା ହିଁ ସେବା, ଆମେ ଯେଉଁ ଭାବନାଟା, ସେଟା କେବଳ ଆଜି ଦିନରେ ନୁହେଁ, ପୁରା ବର୍ଷ ସାରା ଆମେ ଯେମିତି କରିପାରିବୁ, ତାର ଲକ୍ଷ୍ୟ ଆମେ ରଖିଛୁ। ସବୁଠୁ ଖୁସିର କଥା, ଆଜିର ଏଇ ଦିନରେ ଆମ ଏଇ ଟିଟଲାଗଡ଼ର ବିଧାୟିକା ଆଉ ଆମର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଆମ ଛୁଆମାନଙ୍କ ପାଖରେ ପହଞ୍ଚିକି ତାଙ୍କୁ ଏଇ ସଫାଇର ମାନେ ଉପାଦେୟତା ବିଷୟରେ ବୁଝାଇଥିଲେ ଆଉ ତାଙ୍କୁ ଉତ୍ସାହିତ କରିଥିଲେ। ସେଥିପାଇଁ ସ୍କୁଲର ପରିବାର ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। Thank you.